ଛଣ୍ଡିଆ ପିଲା ଆଉ ମାଇ ପିଲାମାନେ, I Hope କି ଆପଣମାନେ ସବୁ ଭଲରେ ଥିବେ ଆଉ ଦାନ୍ତ ଛୋଡ଼ା ଛୋଡ଼ି ସେମିତି ଚଲେଇଥିବେ। ପ୍ରେମ ଆଜିକାଲି କିଏ ନ କରୁଛି? ଛୋଟ ଛୋଟ ଛୁଆ ପାଖରୁ ନେଇ ବଡ଼ ବଡ଼ ବୟସ୍କ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପ୍ରେମ କରୁଛନ୍ତି। କିନ୍ତୁ ଆଜିକାଲିକା ପ୍ରେମ 100ରୁ 90%
ଟପାଟପ ଟପାଟପ ଟପାଟପ।
ହାର୍ଟଲି ପ୍ରେମ ହଉ କି ଯେକୌଣସି ପ୍ରକାରର ବି ପ୍ରେମ ହଉ, ବୁଲିବାଲି ଆସି ଲାଷ୍ଟରେ ଏଇଠି ହିଁ ଅଟକି ଯାଏ ପ୍ରେମ।
सही पकड़े हैं।
ଦେଖ, ପ୍ରେମ ବିଷୟରେ ମୋର ଟିକେ ବି ନଲେଜ ନାହିଁ, କିନ୍ତୁ ଆମ ସମାଜରେ କିଛି ଏଭଳି ଝିଅ ଅଛନ୍ତି, ପ୍ରେମ ପାଇଁ ନିଜ ବାପା ମାଆକୁ ବି ଛାଡ଼ି ଦେଉଛନ୍ତି। ଏଇଭଳି ଝିଅମାନଙ୍କୁ ମୁଁ ଗୋଟେ କଥା କହିବା ଲାଗି ଚାହିଁବି, ଏତେ ଗଲୁ ହେଉଛି ତମର ମା ଧିଆ। ଯୋଉ ମା ତମକୁ 9 ମାସ 10 ମାସ ପେଟରେ ରଖିକିନା ନିଜ ଅନ୍ତ ଫାଡ଼ିକିନା ତମକୁ ଜନ୍ମ କଲା ଆଉ ଏ ଦୁନିଆକୁ ଆଣିଲା ଆଉ ଏ ଦୁନିଆ ତମକୁ ଦେଖେଇଲା, ଆଉ ଯୋଉ ବାପ ଏ ଦୁନିଆର ସବୁ କିଛି ଖୁସି ତମକୁ ଦବା ଲାଗି ଦିନ ରାତି ଏକ କରିକିନା ନିଜେ ନ ଖାଇ ପିଇକିନା କଷ୍ଟ କରିକିନା ତମକୁ ଖୁଆଇ ପିଆଇକିନା ଏତେ ବଡ଼ କଲା, ଆଉ ଲାଷ୍ଟରେ ସେଇ ବାପ ମାଙ୍କୁ ହାଣ୍ଡି ମାରି ନିଜେ ହାଣ୍ଡି ମରେଇବା ଲାଗି ଗୋଟେ ଟୋକା ସହିତ ଚାଲି ଯାଉଛ।
तुम्हें शर्म है? कुछ शर्म हया है?
ଆଉ ଯେତେବେଳେ ବାପା ମା ତମକୁ ବୁଝାନ୍ତି ସେ ପିଲା ଭଲ ନୁହଁ, ସେ ପୁଅ ଭଲ ନୁହଁ, ତାପରେ ତମେ କ'ଣ କୁହ? ମୋ ଅବଦୁଲ ଏମିତି ନୁହଁ, ମୋ ବବୁଲ ସେମିତି ନୁହଁ। ଆବେ ମା ଦିଆ, ତମ ବବୁଲ ଆଉ ଅବଦୁଲ ନୁନିରେ କ'ଣ ସୁନା ଲାଗିଛି? ତମ ବବୁଲ ଏମିତି ନୁହଁ, ତମ ଅବଦୁଲ ସେମିତି ନୁହଁ।
ଇସି, କି କଥା ଏଗୁଡାକ, ଏ ଲଜ୍ଜା।
ଦେଖ, ବାପ ମା ହେଲେ ଆମ ପାଇଁ ଭଗବାନ, ଆଉ ଏ ଭଗବାନ ନିଜ ସନ୍ତାନର କେବେ ଅମଙ୍ଗଳ ଚାହିଁବେନି। ଆଉ ତାପରେ ବି ଯଦି ତମେ ଏ ଭଗବାନ ଏଗନେଷ୍ଟରେ ଯାଇକିନା ଘରୁ ପାଦ କାଢ଼, ଏକ୍ଜାମ୍ପଲ ପାଇଁ ଦେଖ ତମ ସହିତ କ'ଣ ହବ।
ନରପିଶାଚ ସାଜିଲା ପ୍ରେମିକ ଅଫତାବ। ପ୍ରେମିକା ଶ୍ରଦ୍ଧାକୁ ହତ୍ୟା ପରେ କଲା 35 ଖଣ୍ଡ। ସନ୍ଦେହକୁ ଏଡ଼ାଇବା ପାଇଁ ଶ୍ରଦ୍ଧାଙ୍କ ବନ୍ଧୁଙ୍କ ସହ ଇନଷ୍ଟାରେ କରୁଥିଲା ଚାଟିଂ। ବିଚଳିତ ନ ହୋଇ ରୁମକୁ ଆଣୁଥିଲା ଭିନ୍ନ ଏକ ଯୁବତୀ। ରଚୁଥିଲା ନୂଆ ଏକ ପ୍ରେମ କାହାଣୀ। ଗୁଗୁଲରେ ଖୋଜୁଥିଲା ଖୁନ ସାଫର ତରିକା। ଦିଲ୍ଲୀରେ ଅଫତାବ ନାମକ ଏକ ଯୁବକ ନିଜ ପ୍ରେମିକା ଶ୍ରଦ୍ଧା ୱାକରକୁ 35 ଖଣ୍ଡ କରି ହତ୍ୟା କରିବା ଘଟଣା ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି।
ମୁଁ ବି ଜାଣିଛି ସବୁ ପୁଅ ସମାନ ନୁହଁ କି ସବୁ ଝିଅ ବି ସମାନ ନୁହଁ, ଆଉ ଏଭଳି ଘଟଣା କାହା ସହିତ ବି ନ ହଉ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି। କିନ୍ତୁ କେବେ ଭାବିଛ ଘରୁ ପାଦ କାଢ଼ି ଗଲା ପରେ ତମ ନିଜ ବାପା ମା ଆଉ ତମ ଘର ଲୋକଙ୍କର ଅବସ୍ଥା କ'ଣ ହୁଏ? ତମ ଘରର ଆଖପାଖ ଆଉ ସାହି ପଡ଼ିଶାରେ ତମ ଘରର ଇଜ୍ଜତ କ'ଣ ରହିଯାଏ, ସେ କଥା କେବେ ଭାବିଛ? ବାପ ବର୍ଷ ବର୍ଷ ଧରି ଏ ସମାଜରେ ଇଜ୍ଜତ ବନେଇଥିଲା, ଆଉ ତମେ କ'ଣ କଲ? ଗୋଟେ ସେକେଣ୍ଡରେ ସେ ଇଜ୍ଜତକୁ ମାଟିରେ ମିଶେଇଦେଲ ଖାଲି ଟିକେ ଦେହର ସୁଖ ପାଇଁ। ଏଭଳି ଝିଅଙ୍କ ସହିତ ଏଭଳି ଘଟଣା ହେଲେ ମୋ ଭଳି ପିଲାଙ୍କ ଆଖିରୁ ଟିକେ ବି ଲୁହ ଝରେ ନା, କିନ୍ତୁ ମା ବାପ ତ ମା ବାପ होते हैं यार। ସେ କାଲି ବି ତମର ଟିକେ କଷ୍ଟ ଦେଖିକିନା କାନ୍ଦୁଥିଲେ, ଆଉ ଆଜି ବି ତମର ଏ ଅବସ୍ଥା ଦେଖିକିନା କାନ୍ଦିବେ। ସୋ ସେଇଥିପାଇଁ ୟାର, 2 ବର୍ଷର ଭଲ ପାଉଥିବା ଲୋକ ପାଇଁ କେବେ ବି 20 ବର୍ଷର ଭଲ ପାଉଥିବା ବାପା ମାକୁ ଭୁଲନି ୟାର, ପ୍ଲିଜ୍। ଦେଖ, ଲାଇଫରେ ଲଭ୍ ତ ନିହାତି ଦରକାର, କିନ୍ତୁ ଲଭ୍ରେ ଲାଇଫ୍ ଖୋଜନି ୟାର, କାହିଁକି ନା ଆମ ଲାଇଫ୍ ହେଲା ଆମକୁ ଲାଇଫ୍ ଦେଇଥିବା ଆମ ନିଜ ବାପା ମା, ଲଭ୍ ନୁହେଁ। ଆଉ ଏବେ ଲାଷ୍ଟରେ ଯେଉଁ ଟୋକାମାନେ ଝିଅମାନଙ୍କୁ ବେୱଫା କହୁନ, କାହିଁକି ନା ସେ ତମ ସହିତ ଆସିଲାନି ତା ଘର ବାଡ଼ି ଆଉ ବାପା ମାକୁ ଛାଡ଼ି ବୋଲି, ଆବେ ଶୁଣବେ ମା ଦିଆ, ଏଇଭଳି ଝିଅମାନଙ୍କୁ ମୁଁ ସେଲ୍ୟୁଟ୍ କରେ, ସେଲ୍ୟୁଟ୍, କାହିଁକି ନା ବାପା ମା ପାଇଁ ନିଜ ପ୍ରେମକୁ ତ୍ୟାଗ କରିଥିବା ଭଉଣୀକୁ ହାର୍ଟଲି ସେଲ୍ୟୁଟ୍। ସୋ ଫାଇନାଲି ଏ ଭିଡ଼ିଓକୁ ଏଣ୍ଡ କରିବା ସମୟ ଆସିଯାଇଛି। ମୁଁ ଜାଣିଛି ଆପଣମାନେ ଏ ଭିଡ଼ିଓକୁ ଦେଖିନା ଟିକେ ବି ଦାନ୍ତ ଛୋଡ଼ି ନଥିବେ, କାହିଁକି ନା ଏ ଭିଡ଼ିଓ ସେଭଳି ନଥିଲା। ବସ୍ ଆପଣମାନଙ୍କ ମାଧ୍ୟମରେ କିଛି ଭଉଣୀମାନଙ୍କ ପାଖକୁ ଏ ମେସେଜ ପହଞ୍ଚାଇବାର ଥିଲା। ମୁଁ ଜାଣିଛି ଏ ଭିଡ଼ିଓରେ ମୁଁ କହିଥିବା ଭାଷା ଗୁଡ଼ାକ କାହାକୁ ବି ଖରାପ ଲାଗିପାରେ। ଯାହାକୁ ବି ଖରାପ ଲାଗେ ନା, ପ୍ଲିଜ୍ କମେଣ୍ଟ ବକ୍ସକୁ ଆସିକିନା ଯେତେ ମନ ଇଚ୍ଛା ଗାଳି ଦେଇପାର, ନୋ ପ୍ରୋବ୍ଲେମ୍। କିନ୍ତୁ ଏ ଭିଡ଼ିଓ ଦେଖି ଯଦି ଗୋଟେ ବି ଭଉଣୀ ଚେଞ୍ଜ ହେଇଗଲା ନା, ତାହେଲେ ଭାବିନିଅ ମୋର ପଇସା ବସୁଲ ହେଇଗଲା। ତ ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ, ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ମୁଁ ଯାଉଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଲଭ୍ you all. ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ହେଲା। ମୁଁ ଯାଉଛି କମ୍ବଳ ଘୋଡ଼େଇକିନା ଆରାମରେ ଶୋଇବି। ବାଏ।